ପିପିଲିରେ ବାର୍ଡ ଫ୍ଲୁ ନେଇ ଜିଲ୍ଲାପାଳ ଓ ଜିଲ୍ଲାମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିକ୍ରିୟା। ମଣିଷ ଶରୀରରେ ବାର୍ଡ ଫ୍ଲୁ ନେଇ କୌଣସି ସୂଚନା ନାହିଁ। ଜଣଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି। 7 ଦିନ ଭିତରେ ରିପୋର୍ଟ ଆସିବ। ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ଚାରୋଟି ଆର୍ଆର୍ଟି ବା ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ତେବେ ପରିସ୍ଥିତି ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ସ୍ୱାସ୍ଥ୍ୟ ବିଭାଗ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ସେହି ଅଞ୍ଚଳରେ କିଛିଦିନ ପାଇଁ ଚିକେନ ନ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲାର ପିପିଲି ଓ ସତ୍ୟବାଦୀ ଅଞ୍ଚଳ ବ୍ୟତୀତ ଅନ୍ୟ କୌଣସି ସ୍ଥାନରୁ ବାର୍ଡ ଫ୍ଲୁ ଖବର ଆସିନାହିଁ। ସଂକ୍ରମିତ ଅଞ୍ଚଳରେ ତଣ୍ଟି ଦରଜ, କାଶ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଛି। ପିପିଲିରେ ଆଇସୋଲେସନ ୱାର୍ଡର ବ୍ୟବସ୍ଥା ହୋଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି।
ଆମର ବିଗତ ଦିନରେ ଆପଣ ପୁରୀରେ କିଛିଟି ଆମର ପୋଲ୍ଟ୍ରିରେ ବର୍ଡ ଫ୍ଲୁର କେସେସ୍ ଆମର କନଫର୍ମ ହେଇଥିଲା ଏବଂ ସେଇ ଦିଗରେ ଆମର ଯାହା ପ୍ରୋଟୋକଲ ଅଛି, ସେଇ ଅନୁସାରେ ଆମର ଭେଟେନାରୀ ଟିମ୍ ତୁରନ୍ତ ସେଇ ପ୍ରୋଟୋକଲ ଅନୁସାରେ କାମରେ ଲାଗିଥିଲେ ଏବଂ ଆମର 1 କିଲୋମିଟର, 0ରୁ 1 କିଲୋମିଟର ରେଡିୟସ୍ ଆଇଡେଣ୍ଟିଫାଇଡ ଏରିଆଜର କଲିଂ ମଧ୍ୟ ବିଗତ ଦିନରେ ଚାଲିଥିଲା। ତ ସେଇ କାର୍ଯ୍ୟରେ ଆମର ଅନ୍ୟ ଜିଲ୍ଲାରୁ କିଛି ଆମର ଭେଟେନାରୀ ଡିପାର୍ଟମେଣ୍ଟର ସହକର୍ମୀମାନେ ଜିଲ୍ଲାକୁ କାମରେ ଯୋଗଦାନ ଦେଇଥିଲେ। ତ ଯେତେବେଳେ ସେ ଯୋଗଦାନ ଦେଇଥିଲେ, ଯେହେତୁ ତାଙ୍କ କିଛି ଫ୍ଲୁର ସିମ୍ପଟମ୍ସ କ୍ୟାରି କରୁଥିଲେ ଅଲରେଡି, ତ ତାଙ୍କୁ ଗୋଟେ ପ୍ରିକସନାରୀ ୱେରେ ତାଙ୍କୁ କ୍ୱାରେଣ୍ଟାଇନ, ମାନେ ଅଲଗା କରିକି ରଖାଯାଇଛି ଏବଂ ଦୁଇଟି ସାମ୍ପଲ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଆମର ଖବର ଅଛି, ଆମର ମେଡିକାଲ ଟିମ୍ ଏବଂ ଭେଟେନାରୀ ପାଖରେ, ଆମେ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମ ରିପୋର୍ଟ ପାଇନାହୁଁ ଏବଂ ପ୍ରିକସନାରୀ ୱେରେ ଯୋଉ ଆମ ଜଣେ ମେମ୍ବର ଥିଲେ ଟିମ୍ର, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଯଦି ଯେମିତି କୌଣସି କେସ୍ ଆସିବ, ଦେନ୍ ଡେଫିନେଟଲି ତାର ପ୍ରୋଟୋକଲ ମଧ୍ୟ ଧାର୍ଯ୍ୟ କରିବା ପାଇଁ ସିଡିଏମ୍ଓଙ୍କୁ ଅଲରେଡି ଡିସ୍କସନ ହେଇଛି। ଯଦି ଏମିତି କେସ୍ ଆସିବ, ଦେନ୍ ଇମିଡିଏଟଲି ଆମେ ଷ୍ଟେପ୍ସ ନେବୁ ତାକୁ କଣ୍ଟେନ୍ କରିବା ପାଇଁ ଏବଂ ଯାହା ବି ମେଡିକାଲ ଟିମ୍ କରିବା କଥା ଇମିଡିଏଟ୍ କରିବେ। ସମସ୍ତେ ଆଲର୍ଟ ମୋଡରେ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ବାର୍ଡ ଫ୍ଲୁ କେସେସ୍ ଅଛି ପୋଲ୍ଟ୍ରିରେ, ତାକୁ କଣ୍ଟେନ୍ କରିବାର ଷ୍ଟେପ୍ସ ଗୁଡ଼ା ବି ଚାଲିଛି ଏବଂ ଆଗାମୀ ଦିନରେ ସମସ୍ତେ ସତର୍କ ଅଛି, ବହୁତ medical team and veterinary team। ଯଦି କୌଣସି ଏମିତି କେସ୍ ଆସିବ, ଆମେ ତାକୁ ଇମିଡିଏଟଲି ରେସ୍ପଣ୍ଡ କରିବୁ। ମୁଁ ଯେମିତି କହିଲି, ତ ତାର ସେଟ୍ ପ୍ରୋଟୋକଲ କେମିତି କରାଯିବ, ଯେମିତି ଆମର ବିଭିନ୍ନ କମ୍ୟୁନିକେବଲ ଡିଜିଜ କିମ୍ବା ଆମର ଯୋଉ ଡିଜିଜ, ମାନେ ଡିଜିଜର ପ୍ରୋଟୋକଲ ସ୍ୱତନ୍ତ୍ର ଥାଏ। ଯଦି ଆମର ହ୍ୟୁମାନରେ ଯଦି କିଛି ଏମିତି ଦେଖାଯିବ, ତାର ଯାହା ପ୍ରୋଟୋକଲ ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ଯାହା ନିର୍ଦ୍ଦେଶନାମା ଥିବ, ତାକୁ ଆମେ ଫିଲ୍ଡରେ କାର୍ଯ୍ୟକାରୀ କରିବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.